ହୋଇଛି ଜିଲ୍ଲାର ବିକାଶ? ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ? 6 ମାସ ମଧ୍ୟରେ ଗ୍ରହଣ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ କେଉଁ ସମସ୍ୟାଗୁଡ଼ିକର ସମାଧାନ ହୋଇନି, ତାର ମଧ୍ୟ ତଦାରଖ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂତନ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ରାତିଦିନ ଏକାଠି କରି ପରିଶ୍ରମ କରୁଛନ୍ତି ଶ୍ରୀ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ନଜରରେ ରଖି ପ୍ରତିଟି ଜିଲ୍ଲାକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବା ସହ ସେହି ଜିଲ୍ଲାର ବିକାଶ କିପରି ହେବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ରାଜନୀତିରେ ପାଦ ଦେବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଗସ୍ତରେ ବାହାରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି କୋରାପୁଟ ଜିଲ୍ଲାର ବିକାଶ ସମୀକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସକାଳ 10ଟାରେ ଲାଣ୍ଡିଗୁଡ଼ା ସ୍ଥିତ କୋରାପୁଟ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଜିଲ୍ଲା ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏଥିସହ ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି। ଜୀବନରେ ଆଗକୁ ବଢ଼ିବାକୁ ପ୍ରେରଣା ଦେବା ସହ କଠିନ ପରିଶ୍ରମ ପାଇଁ ଉପଦେଶ ଦେଇଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଆମ ପିଲାଙ୍କ ମଧ୍ୟରେ ବହୁ ଦକ୍ଷତା ରହିଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ସଫଳତାର ଏକ ସୋପାନ। ସଫଳ ଭବିଷ୍ୟତ ଗଢ଼ିବାରେ ନୂଆ ଓ ଆୟୁଧ ସାଜିବ। ଏଥିସହ ଶ୍ରୀ ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ କ୍ରିକେଟର ସହ ବିଶ୍ୱ କ୍ରିକେଟ ଜଗତର ସବୁଠୁ ବଡ଼ ନାଁ ସଚିନ ତେନ୍ଦୁଲକର ଏବଂ ବଲିଉଡର ସବୁଠୁ ଲୋକପ୍ରିୟ ଅଭିନେତା ଶାହରୁଖ ଖାନ। ଯଦି ସେମାନଙ୍କୁ କେବେ ସେମାନଙ୍କର ସଫଳତାର ରହସ୍ୟ ବିଷୟରେ ପଚରାଯିବ, ତେବେ ସେମାନଙ୍କର ଉତ୍ତର ରହିବ କଠିନ ପରିଶ୍ରମ। ଯଦି ଆପଣମାନେ ମଧ୍ୟ କଠିନ ପରିଶ୍ରମ କରନ୍ତି, ତେବେ ଦିନେ ନା ଦିନେ ଆପଣମାନଙ୍କୁ ସଫଳତା ନିହାତି ମିଳିବ। ଏହି କ୍ରମରେ ଆଜି ଜୟପୁର ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପାଣ୍ଡିଆନ କହିଥିଲେ, ଜୟପୁରବାସୀଙ୍କ ସବୁ ସମସ୍ୟାର ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।